କଟକ ମାଣିଆବନ୍ଧ ତାଳମୁଣ୍ଡଳୀ ଶବରସାହି ଗାଁରେ ଚାଞ୍ଚଲ୍ୟ। ତାଳମୁଣ୍ଡଳୀ ଶବରସାହି ଗାଁର ସତ ବେହେରାଙ୍କର ପୁଅ 30 ବର୍ଷୀୟ ଟିକନ ବେହେରାଙ୍କୁ ଗାଁରୁ କିଛି ଲୋକ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ମିଳିମିଶି ହାଣି ମାରି ହତ୍ୟା କରିଦେଇଥିବା ଅଭିଯୋଗ ଆଣିଛନ୍ତି ବାପା। ଏନେଇ ଗତକାଲି ରାତିରେ ମାଣିଆବନ୍ଧ ଥାନାରେ ଲିଖିତ ଅଭିଯୋଗ ପରେ ଥାନା ଅଧିକାରୀ ବିଜୟ ମଲ୍ଲିକ ଏକ ଟିମ୍ ନେଇ ମଧ୍ୟ ରାତିରେ ଗାଁରୁ 23 ଯୁବକଙ୍କୁ ଉଠାଇ ନେଇ ଏକ ଅଜ୍ଞାତ ଜାଗାରେ ରଖି ପଚରାଉଚରା କରୁଥିବା ବେଳେ ଅନ୍ୟପଟେ ଗାଁର ମହିଳା ସମୂହ ବଡ଼ମ୍ବା ଓ ମାଣିଆବନ୍ଧ ଥାନା ସମ୍ମୁଖରେ ପ୍ରତିବାଦ କରିଛନ୍ତି। ଘଟଣା ସମ୍ପର୍କରେ ଆଠଗଡ଼ ଉପଖଣ୍ଡ ଆରକ୍ଷୀ ଅଧିକାରୀ ବିଶ୍ୱଜିତ ମହାନ୍ତିଙ୍କୁ ପଚାରିବା ପରେ ସେ କହିଛନ୍ତି, ଥାନା ସମ୍ମୁଖରେ କରିଥିବା ପ୍ରତିବାଦ ମିଥ୍ୟା ବୋଲି ଏବଂ ଘଟଣା ସତ୍ୟ ଆଧାରିତ। ଏହା ଉପରେ ଗାଁର କିଛି ଯୁବକଙ୍କୁ ଅଟକ ରଖି ତଦନ୍ତ ଜାରି ରଖିଥିବା ବେଳେ ଆଉ କିଛି ସମୟ ପରେ କଟକ ଗ୍ରାମାଞ୍ଚଳ ଏସ୍ପି ଗଣମାଧ୍ୟମକୁ ସୂଚନା ଦେବେ ବୋଲି କହିଛନ୍ତି ଆଠଗଡ଼ ଉପଖଣ୍ଡ ଆରକ୍ଷୀ ଅଧିକାରୀ ବିଶ୍ୱଜିତ ମହାନ୍ତି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।